ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଭିନ୍ନ ସ୍ଥାନରେ ଚୋରି କରି ଦୁଇ ଗିରଫ, 5 ମୋବାଇଲ ସହ ଏକ ବାଇକ୍ ଜବତ। ଗତ କିଛି ମାସ ହେଲା ମୋହନା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ଓ ବାଇକ୍ ଚୋରି ହେଉଥିଲା। ମୋହନା ଥାନା ପୋଲିସ ଏହିସବୁ ଚୋରି ଘଟଣାର ତଦନ୍ତ କରୁଥିଲା। ହେଲେ ରବିବାର ଚୋରି ଘଟଣାର ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ମୋବାଇଲ ଓ ବାଇକ୍ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ମୋହନା ପୋଲିସ। ସେମାନେ ହେଲେ ଶିକୁଳିପଦର ପଦାସାହି ଗାଁର ରାଜେନ୍ଦ୍ର ଜେନା ଓ ଲୁହାଗୁଡ଼ିର ଚକ୍ରଧର ଗୌଡ଼। ସେମାନଙ୍କଠାରୁ 5 ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାଯାଇଥିବା ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ କହିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତ 29 ତାରିଖ ଦିନ ବେଲପଡ଼ା ଗାଁର ଏକ ଭୋଜି ଥିବାବେଳେ ସେଠାକୁ ଅଭିଯୁକ୍ତ ରାଜେନ୍ଦ୍ର ଯାଇଥିଲା। ସମସ୍ତେ ଭୋଜିରେ ବ୍ୟସ୍ତ ଥିବାବେଳେ କୌଶଳକ୍ରମେ ରାଜେନ୍ଦ୍ର ପାଞ୍ଚଟି ମୋବାଇଲ ଚୋରି କରିଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇ 142 ବିଭକ୍ତ 22ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିଲା। ସେହିପରି ଗତ 8 ତାରିଖ ଦିନ ମୋହନା କଲେଜ ଛକରେ ଥିବା ପ୍ରିୟା ହୋଟେଲ ଆଗରେ ବୁଡ଼ିରିଙ୍ଗ ଗାଁର ସାମସନ ନାୟକ ନିଜ ବାଇକ୍ ରଖିଥିଲେ। ତେବେ ବାଇକ୍ଟି ସେହିଦିନ ଚୋରି ହୋଇଥିଲା। ଏନେଇ ସେ ମୋହନା ଥାନାରେ ଅଭିଯୋଗ କରିଥିଲେ। ଥାନା କେସ୍ ନମ୍ବର 124 ବିଭକ୍ତ 22ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିଲା। ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଏହି ତଦନ୍ତ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ରାଜେନ୍ଦ୍ରକୁ ଥାନାକୁ ଆଣି ପଚରାଉଚରା କରିଥିଲେ। ତଦନ୍ତ ପରେ ରାଜେନ୍ଦ୍ର ଉକ୍ତ ଦୁଇ ଘଟଣାରେ ଚୋରି କରିଥିବା ଜଣାପଡ଼ିଥିଲା। ରାଜେନ୍ଦ୍ର ମୋବାଇଲ ଚୋରି କରି ଲୁହାଗୁଡ଼ିର ଚକ୍ରଧରକୁ ବିକ୍ରି କରିଥିବା ଜଣାପଡ଼ିଥିଲା। ଏଣୁ ଚୋରି ଜିନିଷ କିଣିବା ଅଭିଯୋଗରେ ଚକ୍ରଧରକୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି।
ରିକଭରି କରାଯାଇଛି ଏବଂ ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ ଚକ୍ରଧର ଗୌଡ଼ଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଉଭୟ ରାଜେନ୍ଦ୍ର ଜାନି ଏବଂ ଚକ୍ରଧର ଗୌଡ଼ଙ୍କୁ ମୋହନା PS case number 142/2022 under section 379 ଆଇପିସିରେ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ପୂର୍ବରୁ ଅନେକ ସ୍ଥାନରେ ଚୋରି ଘଟଣା ହେଇଥିଲା, ସେଇଥିର କିଛି ଲିଙ୍କ?
ହଁ, ସେଥିରେ ମଧ୍ୟ ଦେଖନ୍ତୁ, ରାଜେନ୍ଦ୍ର ଜାନି ଯିଏ ମୁଁ କହିଲି, ସେ ଜଣେ ବାଇକ୍ ଲିଫ୍ଟର ମଧ୍ୟ। ଆମର ପୂର୍ବରୁ ଗୋଟିଏ ପ୍ରିୟା ହୋଟେଲ ମୋହନା, ଯେଉଁଠି ଆମର ଛକରେ ଗୋଟିଏ ଗାଡ଼ି ବି ବାଇକ୍ ଚୋରି ହେଇଥିଲା। ସେଇ କନେକ୍ସନରେ ମୋହନା ଥାନା କେସ୍ ନମ୍ବର 124/2022 under section 379 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେଇ ଗାଡ଼ିଟିକୁ ମଧ୍ୟ, ହିରୋ ବାଇକ୍ଟା ଚୋରି ହେଇଥିଲା, ତାକୁ ମଧ୍ୟ ରିକଭରି କରାଯାଇଛି ଏବଂ ସେଇ କନେକ୍ସନରେ ମଧ୍ୟ ତାଙ୍କୁ ରିମାଣ୍ଡ ରିପୋର୍ଟ ବି ଦିଆଯିବ। ଆଉ ପୂର୍ବରୁ ମଧ୍ୟ ରାଜେନ୍ଦ୍ର ଜାନି ବାଇକ୍ ଲିଫ୍ଟର ଗୋଟିଏ ମୋହନା ଥାନା କେସ୍ ନମ୍ବର 98/2022 ଗୋଟେ ବାଇକ୍ ଚୋରି ହେଇଥିଲା। ସେଇ କନେକ୍ସନରେ ମଧ୍ୟ ତାଙ୍କଠୁ ରିକଭରି କରାଯାଇଥିଲା ଏବଂ ତାଙ୍କୁ ଗିରଫ କରିକି କୋର୍ଟ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।